ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଡରାଉଛି ଓମିକ୍ରନ୍, ଭୁବନେଶ୍ୱରକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଓଡ଼ିଶାରେ ଦୁଇ ଜଣ ପୁରୁଷ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଆଉ ଏହାରି ଭିତରେ ଭୁବନେଶ୍ୱରକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱର ବମିଖାଲ ଅଞ୍ଚଳର ଜୟଦୁର୍ଗା ନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ। ଏକାଧିକ କରୋନା ପଜିଟିଭ ଚିହ୍ନଟ ହେବା ପରେ ପଦକ୍ଷେପ ଗ୍ରହଣ କରିଛି ବିଏମ୍ସି। ସେହିପରି ଭୁବନେଶ୍ୱର ବିଏସ୍ଏସ୍ ନଗର ଅଞ୍ଚଳରେ ମଧ୍ୟ ଏକାଧିକ ପଜିଟିଭ ଚିହ୍ନଟ ହେବା ପରେ ୱାର୍ଡ ନମ୍ବର 11କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଓଡ଼ିଶାରେ ଗତକାଲି ପ୍ରଥମ ଥର ପାଇଁ ଓମିକ୍ରନ୍ ଚିହ୍ନଟ ହୋଇଛି। ବିଦେଶ ଫେରନ୍ତା ଦୁଇ ଜଣ ପୁରୁଷଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ମମିତା ହତ୍ୟା ମାମଲା, ଗୋବିନ୍ଦ ସାହୁର ଜାମିନ ଆବେଦନ ଖାରଜ। ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା କେଙ୍ଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଗତକାଲି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଶୁଣାଣି ଶେଷ ହୋଇଛି। କୋର୍ଟ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଖାରଜ କରିଦେଇଛନ୍ତି। ବିଚାର ବିଭାଗୀୟ ଜେଲ୍ ହାଜତରେ ଥିବା ଗୋବିନ୍ଦର ଜାମିନ ପାଇଁ ତାଙ୍କ ଓକିଲ ମୋହନଲାଲ ଶର୍ମା କୋର୍ଟରେ ଆବେଦନ କରିଥିଲେ। ମାନ୍ୟବର କୋର୍ଟ ଏନେଇ ସମୟ ନିର୍ଦ୍ଧାରିତ କରିବା ପରେ ଗତକାଲି ଅର୍ଥାତ୍ 21ରେ ଶୁଣାଣି କରିଥିଲେ। କୋର୍ଟ ଏନେଇ ପୁଲିସ ଦେଇଥିବା ସମସ୍ତ ତଥ୍ୟ ଏବଂ କେସ୍ ଡାଏରୀକୁ ଦେଖି ପରେ ଦୁଇ ପକ୍ଷକୁ ଶୁଣିଲା ପରେ ଏହାର ଫଇସଲା କରିଥିଲେ। ତେବେ ଏହାର ଫଇସଲାରେ ମାନ୍ୟବର ଏଡିଜେ ଜାମିନକୁ ଖାରଜ କରିଛନ୍ତି। ଅନ୍ୟପକ୍ଷରେ ଗୋବିନ୍ଦର ଓକିଲ ଏହା ଉପରେ ବିଚାର କରି ଆଗକୁ ପଦକ୍ଷେପ ନିଆଯିବ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀଟି ହେଲା ପେଙ୍ଗଙ୍ଗ ହ୍ରଦ ନିକଟରେ ପୁଣି ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି ଚୀନ। ଗୋଟିଏ ପଟେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଚୀନର ମତିଗତି ସନ୍ଦେହଜନକ ରହୁଛି। ଚୀନ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ଗତବର୍ଷଠାରୁ ଥିବା ନିଜର ସୈନ୍ୟ ସଂଖ୍ୟା କମାଇବ କଣ, ଓଲଟି ବଢ଼ାଇ ଚାଲିଛି। ମିଳିଥିବା ସର୍ବଶେଷ ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ଯେ ପେଙ୍ଗଙ୍ଗ ହ୍ରଦର ଉତ୍ତରରେ ଥିବା ଫିଙ୍ଗର 8 ଓ ସିରିଜାପ ଅଞ୍ଚଳରେ ନିଜର ସୈନ୍ୟବଳ ବଢ଼ାଇ ଚାଲିଛି ଚୀନ। ଏହା ସହିତ ହ୍ରଦର ଉତ୍ତର ଉପକୂଳ ଅଞ୍ଚଳରେ ଚୀନ ପକ୍ଷରୁ ସ୍ଥାୟୀ ଶିବିର ଓ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଚିନ୍ତାଜନକ ବିଷୟ ହେଉଛି ଯେ ଏହି ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଚୀନ ରାଜି ହୋଇଥିଲା। ଏହା ସହିତ ସେଠାରେ ଥିବା ଅସ୍ଥାୟୀ ଶିବିରଗୁଡ଼ିକୁ ନଷ୍ଟ କରିଦେଇଥିଲା, କିନ୍ତୁ ଏବେ ପୁଣି ଶିବିର ସ୍ଥାପନ କରିଛି। ପରବର୍ତ୍ତୀଟି ହେଲା ବିଜୁ ପକ୍କାଘର ମରାମତି ପାଇଁ ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା, ଉପକୃତ ହେବେ 30 ଲକ୍ଷ ପରିବାର। ଘର ହେଉଛି ଗୋଟିଏ ପରିବାରର ପରିଚୟ। ଭଲ ଘରଟିଏ ସମସ୍ତଙ୍କର ସ୍ୱପ୍ନ। ଓଡ଼ିଶା ଉପରେ ସବୁବେଳେ ବାତ୍ୟା ଓ ବନ୍ୟାର ଭୟ ରହୁଛି। ଏବେ ପ୍ରତିବର୍ଷ ଆମେ ବାତ୍ୟାର ସାମ୍ନା କରୁଛୁ। ତେଣୁ ଆଶ୍ରୟ ସୁରକ୍ଷା ସବୁ ସୁରକ୍ଷାର ଆଧାର। ସବୁ ପରିବାରର ମୁଣ୍ଡ ଉପରେ ଭଲ ଛାତ ଥିଲା ବିଜୁ ବାବୁଙ୍କ ସ୍ୱପ୍ନ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜୁ ପକ୍କାଘର ଯୋଜନା ଆରମ୍ଭ କରିଛୁ। ରାଜ୍ୟ ସରକାର 2014ରୁ ଏ ପର୍ଯ୍ୟନ୍ତ 22,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ପରବର୍ତ୍ତୀଟି ହେଲା ପୁଣି ପାକିସ୍ତାନରେ ନଷ୍ଟ କରାଗଲା ହିନ୍ଦୁ ମନ୍ଦିର। ପାକିସ୍ତାନରେ ପୁଣି ଥରେ ହିନ୍ଦୁ ମନ୍ଦିରକୁ ନଷ୍ଟ କରାଯାଉଥିବାର ଖବର ସାମ୍ନାକୁ ଆସିଛି। ମଙ୍ଗଳବାର ଦିନ ପାକିସ୍ତାନ ପୁଲିସ କହିଛି ଯେ ଲୋକମାନେ କରାଚିର ନାରାୟଣପୁରର ନାରାୟଣ ମନ୍ଦିର ଉପରେ ଆକ୍ରମଣ କରି ମୂର୍ତ୍ତିଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ବରିଷ୍ଠ ପୁଲିସ ଅଧିକାରୀ ସରଫରାଜ ନୱାଜ କହିଛନ୍ତି ଯେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା କରିବା ଘଟଣାରେ ଜଣେ ବ୍ୟକ୍ତିକୁ ଚିହ୍ନଟ କରାଯାଇଛି। ଉକ୍ତ ବ୍ୟକ୍ତିକୁ ପୁଲିସ ଗିରଫ ମଧ୍ୟ କରିନେଇଛି। ମହମ୍ମଦ ୱାଲିଦ ସବଦିର ବୋଲି ଜଣାପଡ଼ିଛି। ପୁଲିସ ଅଧିକାରୀଙ୍କ କହିବା ଅନୁସାରେ ମନ୍ଦିରରେ ଭଙ୍ଗାରୁଜା ଅଭିଯୋଗ ମୁକେଶ କୁମାର ନାମକ ଜଣେ ବ୍ୟକ୍ତି କରିଥିଲେ। ପୁଲିସ ନିକଟରେ ଅଭିଯୋଗ କରି ମୁକେଶ କହିଥିଲେ, ସେ ନାରାୟଣ ମନ୍ଦିରକୁ ପୂଜା କରିବା ପାଇଁ ପତ୍ନୀଙ୍କୁ ଧରି ଯାଇଥିଲେ। ଏହି ସମୟରେ ମହମ୍ମଦ ୱାଲିଦ ସବଦିର ନାମକ ବ୍ୟକ୍ତି ମନ୍ଦିର ଭିତରେ ପଶି ଯାଇଥିଲା ଆଉ ହାତୁଡ଼ି ସାହାଯ୍ୟରେ ମନ୍ଦିର ଭିତରେ ଥିବା ସମସ୍ତ ମୂର୍ତ୍ତିକୁ ଭାଙ୍ଗି ନଷ୍ଟ କରିଦେଇଥିଲା। ଏହାପରେ ଲୋକେ ଅଭିଯୁକ୍ତକୁ ଧରି ପୁଲିସ ଜିମା ଦେଇଥିଲେ। ପରବର୍ତ୍ତୀଟି ହେଲା ଶସ୍ତା ହେବ ରିଫାଇଣ୍ଡ ଖାଇବା ତେଲ, ସରକାର କମାଇଲେ ଶୁଳ୍କ। ସାଧାରଣ ଖାଉଟିଙ୍କ ପାଇଁ ଆଶ୍ୱସ୍ତି ଭରା ଖବର, ଶସ୍ତା ହୋଇପାରେ ଖାଇବା ତେଲ। ସରକାର ରିଫାଇଣ୍ଡ ପାମ୍ ଅଏଲ ଉପରୁ ସୀମା ଶୁଳ୍କ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ ପାଇଛି। ଆମଦାନୀ ହେଉଥିବା ଉଭୟ ରିଫାଇଣ୍ଡ ପାମ୍ ଅଏଲ ଓ ରିଫାଇଣ୍ଡ ପାମୋଲିନ୍ ଉପରୁ ଏହି ଶୁଳ୍କ ହ୍ରାସ କରାଯାଇଛି। ଏହାଦ୍ୱାରା ଦେଶରେ ରିଫାଇନ୍ ତେଲ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ପାମ୍ ଅଏଲ ଉପରେ ପୂର୍ବରୁ 17.5% ସୀମା ଶୁଳ୍କ ଲାଗୁ ହେଉଥିବା ବେଳେ ସାମାଜିକ କଲ୍ୟାଣ ସେସ୍ ମିଶାଇ ମୋଟ 19.25% ଶୁଳ୍କ ଆଦାୟ ହେଉଥିଲା। ପରବର୍ତ୍ତୀଟି ହେଲା ଓମିକ୍ରନରୁ ବର୍ତ୍ତିବା ପାଇଁ ସତର୍କ ରହିବା, କଟକଣାକୁ ମାନିବା। କୋଭିଡ-19ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ନେଇ ସମଗ୍ର ବିଶ୍ୱକୁ ଚିନ୍ତା ଘାରିଛି। ଏଥିରୁ ଭାରତ ମଧ୍ୟ ବାଦ ପଡ଼ିନାହିଁ। ଏପର୍ଯ୍ୟନ୍ତ ଓଡ଼ିଶା ସମେତ 12ଟି ରାଜ୍ୟରେ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇସାରିଛି। ଗତକାଲି ରାଜ୍ୟରେ ଦୁଇ ଜଣ ବିଦେଶ ଫେରନ୍ତା ଓମିକ୍ରନ୍ ଚିହ୍ନଟ ହେବା ପରେ ଆମ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଆମେରିକା ଓ ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ବ୍ୟାପି ଚାଲିଥିବାରୁ ଆମ ଦେଶରେ ମଧ୍ୟ ଏହା ବଢ଼ିବାର ଆଶଙ୍କା ରହିଛି। ତେଣୁ ସମୟ ଥିବା ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ରହିଛି। ପରବର୍ତ୍ତୀଟି ହେଲା, ମନ୍ତ୍ରୀ ପ୍ରତାପ ଜେନାଙ୍କ କାର ଉପରକୁ ଅଣ୍ଡା ମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ରାଜ୍ୟ ପଞ୍ଚାୟତିରାଜ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କାର ଉପରକୁ କିଛି ଯୁବ କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଥିବା ଜଣାଯାଇଛି। ବିଭିନ୍ନ ପଞ୍ଚାୟତରେ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ ପାଇଁ ଆଳି ନିର୍ବାଚନ ମଣ୍ଡଳୀକୁ ପ୍ରତାପ ଜେନା ଯାଇଥିବା ବେଳେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଳି ବାଳକାଟି ନିକଟରେ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ ସହ କଳାପତାକା ପ୍ରଦର୍ଶନ କରାଯାଇଥିଲା। ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଏହିଭଳି ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀଟି ହେଲା, ତପସ୍ୱିନୀ ଓ ପ୍ରମିଳାଙ୍କ ନାଁରେ ଥାନାରେ ଏତଲା ଦେଲେ ସୁମିତଙ୍କ ବାପା। ତପସ୍ୱିନୀ କହିଲେ, ହକ୍ ପାଇଁ ଲଢ଼େଇ ଜାରି ରଖିବି। ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ସୋମବାର ତପସ୍ୱିନୀଙ୍କୁ ନ୍ୟାୟ ଦେବା ଦାବିରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସୁମିତଙ୍କ ବାପା। ସୁମିତଙ୍କ ବାପା ଅନଲାଇନ ଜରିଆରେ ଥାନାରେ ଅଭିଯୋଗ କରିଛନ୍ତି। ସେ ଏନେଇ ତପସ୍ୱିନୀ, ତାଙ୍କ ବାପା ଓ ପ୍ରମିଳା ତ୍ରିପାଠୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଏଣେ ପ୍ରମିଳା ତ୍ରିପାଠୀଙ୍କ କାହିଁକି ଏଥିରେ ସମ୍ପୃକ୍ତି ହେଉଛନ୍ତି ଏବଂ ସେ ତାଙ୍କ ଘର ବିଷୟରେ କ'ଣ ଜାଣିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏବଂ ଯଦି ତପସ୍ୱିନୀଙ୍କର କିଛି ଅଧିକାର ରହିଛି, ତେବେ ସେ କାହିଁକି କୋର୍ଟରେ କହୁନାହାନ୍ତି? ତେବେ କୋର୍ଟ ତାଙ୍କ ସପକ୍ଷରେ କୌଣସି ଟିପ୍ପଣୀ କରୁନଥିବାରୁ ତପସ୍ୱିନୀ ରାସ୍ତାରେ ଡ୍ରାମା କରୁଥିବା ସୁମିତ କହିଛନ୍ତି। ପରବର୍ତ୍ତୀଟି ହେଲା, ଟିକା ପ୍ରମାଣପତ୍ରରେ ମୋଦିଙ୍କ ଫଟୋକୁ ବିରୋଧ ମହଙ୍ଗା ପଡ଼ିଲା। 1 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ କେରଳ ହାଇକୋର୍ଟ। କୋଭିଡ-19 ଟିକାକରଣ ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ନେଇ କେରଳ ହାଇକୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା। ଗତକାଲି ଏହି ପିଟିସନକୁ ଖାରଜ କରିଛନ୍ତି କେରଳ ହାଇକୋର୍ଟ। ଏହି ଆବେଦନକୁ ପିଲାଳିଆମି ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି କେରଳ ହାଇକୋର୍ଟ ଆବେଦନକୁ ଖାରଜ କରିବା ସହ ପିଟିସନ ଦାଖଲ କରିଥିବା ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ଏହି ପିଟିସନ ଉପରେ ଶୁଣାଣି କରି ଜଷ୍ଟିସ୍ ପି.ଭି. କୁନ୍ହିକ୍ରିଷ୍ଣନ କହିଛନ୍ତି ଯେ କେହି କହିପାରିବେ ନାହିଁ ଯେ ଜଣେ ପ୍ରଧାନମନ୍ତ୍ରୀ ହେଉଛନ୍ତି କଂଗ୍ରେସ ପ୍ରଧାନମନ୍ତ୍ରୀ କିମ୍ବା ବିଜେପି ପ୍ରଧାନମନ୍ତ୍ରୀ କିମ୍ବା କୌଣସି ରାଜନୈତିକ ଦଳର ପ୍ରଧାନମନ୍ତ୍ରୀ। କିନ୍ତୁ ସମ୍ବିଧାନ ଅନୁଯାୟୀ ଥରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ସେ ଆମ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି ଏବଂ ସେହି ପଦଟି ପ୍ରତ୍ୟେକ ନାଗରିକଙ୍କ ଗର୍ବ ହେବା ଉଚିତ। ଆବେଦନକାରୀ ସରକାରଙ୍କ ନୀତି ତଥା ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ଦୃଷ୍ଟିକୋଣକୁ ବିରୋଧ କରିପାରିବେ, ହେଲେ ଏହି ମହାମାରୀ ଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମନୋବଳ ବଢ଼ାଇବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇ ଏଭଳି ଆବେଦନ କରିବା ଲଜ୍ଜାଜନକ ବିଷୟ। ପରବର୍ତ୍ତୀଟି ହେଲା, ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ଦୁଇଟି ଲକ୍ଷଣ ଦେଖାଗଲେ କରାଇ ନିଅନ୍ତୁ ପରୀକ୍ଷା। ଦିନକୁ ଦିନ ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କେଉଁଠି ଏହାର ପ୍ରଭାବ କମ୍ ତ କେଉଁଠି ଭୟଙ୍କର ହେବାରେ ଲାଗିଛି ଓମିକ୍ରନ୍। ପୂର୍ବରୁ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ମୃତ୍ୟୁ ସଂଖ୍ୟା ବଢ଼ାଇବ ନାହିଁ ବୋଲି କୁହାଯାଉଥିବା ବେଳେ ବ୍ରିଟେନରେ ଏହାର ଠିକ୍ ବିପରୀତ ଦେଖିବାକୁ ମିଳିଛି। ଏହି ଭ୍ୟାରିଏଣ୍ଟ ହୁ ହୁ ହୋଇ ବ୍ୟାପୁଥିବା ବେଳେ ଏହାର ଲକ୍ଷଣ ମଧ୍ୟ ରହୁଛି। ଦିନକୁ ଦିନ ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କେଉଁଠି ଏହାର ପ୍ରଭାବ କମ୍ ତ କେଉଁଠି ଭୟଙ୍କର ହେବାରେ ଲାଗିଛି ଓମିକ୍ରନ୍। ବ୍ରିଟେନରେ ଏହାର ଠିକ୍ ବିପରୀତ ଦେଖିବାକୁ ମିଳିଛି। ଏହି ଭ୍ୟାରିଏଣ୍ଟ ହୁ ହୁ ହୋଇ ବ୍ୟାପୁଥିବା ବେଳେ ଏହାର ଲକ୍ଷଣ ମଧ୍ୟମ ରହୁଛି। ତେବେ ଡେଲ୍ଟା ଭଳି ଓମିକ୍ରନ୍ର ଲକ୍ଷଣ ରହୁଥିବା ବେଳେ ଦୁଇଟି ଅତି ସାଧାରଣ ଲକ୍ଷଣ ପ୍ରତି ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଦେଖାଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ପାଇଁ ପରୀକ୍ଷା ହେବ କି ପ୍ରଭାବିତ? ପ୍ରସ୍ତୁତି ଆରମ୍ଭ କଲେଣି ବିଏସ୍ଇ ଏବଂ ସିଏଚ୍ଏସ୍ଇ। ଗତବର୍ଷ କରୋନା ଯୋଗୁଁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହୋଇପାରିନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମୂଲ୍ୟାୟନ କରାଯାଇଥିଲା। ଚଳିତ ବର୍ଷ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ତୃତୀୟ ଲହର ଆଣିବା ଆଶଙ୍କା ସୃଷ୍ଟି ହେବା ପରେ ଏବେ ପରୀକ୍ଷାକୁ ନେଇ ଚିନ୍ତାରେ ବଢ଼ିଛି। ତେଣୁ ଯଦି ବି ତୃତୀୟ ଲହର ଆସେ ଓ ପରୀକ୍ଷା ହୋଇନପାରେ, ତେବେ କିଭଳି ମୂଲ୍ୟାୟନ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଏସ୍ଇ ଏବଂ ସିଏଚ୍ଏସ୍ଇ। ପରବର୍ତ୍ତୀଟି ହେଲା, ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ କୋଭିଡ ସହାୟତା। 1000 ଟଙ୍କା ପାଇବେ ପ୍ରତ୍ୟେକ ହିତାଧିକାରୀ। ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। କୋଭିଡ ସହାୟତା ପାଇଁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ 1000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। 7 ଦିନ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଏହି ଅର୍ଥ ପହଞ୍ଚାଇବାକୁ କୁହାଯାଇଛି। ତେବେ ଖାଦ୍ୟ ଯୋଗାଣ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରାଜ୍ୟ ଯୋଗାଣ ନିଗମକୁ ଲେଖିଥିବା ଚିଠିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଥିବା ସମସ୍ତ ହିତାଧିକାରୀଙ୍କୁ କୋଭିଡ ସହାୟତା ଦେବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ କାର୍ଡ ପିଛା ହିତାଧିକାରୀ ପାଇବେ 1000 ଟଙ୍କା। 7 ଦିନ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ପହଞ୍ଚାଇବାକୁ କୁହାଯାଇଛି। ଯେଉଁ ହିତାଧିକାରୀ ବିଜୁ ସ୍ମାର୍ଟ କାର୍ଡ ପାଇନାହାନ୍ତି, ସେମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାସନ କାର୍ଡ ଦ୍ୱାରା ମଧ୍ୟ ଏହି ସହାୟତା ପାଇପାରିବେ। ପରବର୍ତ୍ତୀଟି ହେଲା, ପାନାମା ପେପର ଲିକ୍ ପଛର କ'ଣ ରହିଛି ସମ୍ପୂର୍ଣ୍ଣ କାହାଣୀ? କାହିଁକି ଐଶ୍ୱର୍ଯ୍ୟାଙ୍କ ପରେ ଅଭିଷେକଙ୍କୁ ପଚରାଉଚରା କରିବ ଇଡି? 5 ବର୍ଷ ପୂର୍ବେ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିବା ପାନାମା ପେପର ଲିକ୍ ମାମଲାରେ ପୁଣି ଥରେ ଭାରତୀୟ ରାଜନୀତିର ମାହୋଲକୁ ଗରମ କରିଛି। ଏଥର ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡି ଜେରା କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ଇଡି ଐଶ୍ୱର୍ଯ୍ୟାଙ୍କୁ ପାଖାପାଖି 5 ଘଣ୍ଟା ଜେରା କରିଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ପାନାମା ପେପର, କେମିତି ହୋଇଥିଲା ଲିକ୍ ଓ ଏହା ମଧ୍ୟରେ କେମିତି ଫସିଛନ୍ତି ଐଶ୍ୱର୍ଯ୍ୟା। ଉତ୍ତର ଓ ଦକ୍ଷିଣ ଆମେରିକା ମଧ୍ୟରେ ପାନାମା ନାମରେ ଏକ ଦେଶ ରହିଛି। ଏହି ଦେଶରେ ମୋସାକ ଫୋନସେକା ନାମରେ ଏକ କମ୍ପାନୀ ରହିଛି। ଏହି କମ୍ପାନୀର ସ୍ଥାପନା 1977 ମସିହାରେ ହୋଇଥିଲା। ଏହି କମ୍ପାନୀ ସହିତ ସାରା ବିଶ୍ୱରେ 2 ଲକ୍ଷ କମ୍ପାନୀ ଏଜେଣ୍ଟ ଭାବେ ଯୋଡ଼ି ହୋଇ ରହିଛନ୍ତି। ମୋସାକ ଫୋନସେକା କମ୍ପାନୀର ଦସ୍ତାବିଜ ଗୁଡ଼ିକ ଲିକ୍ ହୋଇଯାଇଥିଲା, ଯାହାକୁ ପାନାମା ପେପର୍ସ ଲିକ୍ ମାମଲା ଭାବେ କୁହାଯାଉଛି। କମ୍ପାନୀର ଏହି ଦସ୍ତାବିଜ ଲିକ୍ ହେବା ପରେ ଏହା ଜର୍ମାନ ଖବରକାଗଜ ଏସଜେଡ୍ ପାଖରେ ପହଞ୍ଚିଥିଲା। ଖବରକାଗଜ ପକ୍ଷରୁ ଏହି ଦସ୍ତାବିଜ ଗୁଡ଼ିକୁ ଇଣ୍ଟରନ୍ୟାସନାଲ କନସୋର୍ଟିୟମ ଅଫ୍ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟକୁ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, କାହିଁକି ଝିଅଙ୍କ ବିବାହ ବୟସ 21କୁ ବୃଦ୍ଧି କଲେ ସରକାର? ପୁରା କାରଣ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଝିଅଙ୍କ ବିବାହ ବୟସ 18ରୁ 21କୁ ବୃଦ୍ଧି କରିବା ପରେ ଏହାକୁ ନେଇ ସଂସଦରେ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ସରକାର ଏହି ନିଷ୍ପତ୍ତିକୁ ଅନେକ ନେତା ବିରୋଧ କରୁଥିବା ବେଳେ ପ୍ରୟାଗରାଜରେ ଏହାର ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀଙ୍କୁ କଡ଼ା ଜବାବ ଦେଇ ମୋଦି କହିଛନ୍ତି, ଝିଅମାନେ ବି ଚାହୁଁଥିଲେ ଯେ ସେମାନଙ୍କ ପାଠପଢ଼ା ପାଇଁ ଅଧିକ ସମୟ ମିଳୁ। ଆଉ ଝିଅଙ୍କ ଏହି କଥାକୁ ନେଇ ବିବାହ ବୟସ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଝିଅଙ୍କ ବିବାହ ବୟସ 18ରୁ 21କୁ ବୃଦ୍ଧି ନିଷ୍ପତ୍ତିକୁ ଅନେକ ଲୋକ ସହ୍ୟ କରିପାରୁନାହାନ୍ତି। ଆଉ ଏହି ଲୋକମାନେ କିଏ, ତାହା ପୁରା ଦେଶ ଦେଖୁଛି। ଡବଲ ଇଞ୍ଜିନ ସରକାର ଉତ୍ତରପ୍ରଦେଶ ମହିଳାଙ୍କୁ ଯେଉଁଭଳି ସୁରକ୍ଷା ଓ ସମ୍ମାନ ଦେଇଛି, ତାହା ବେଶ ପ୍ରଶଂସନୀୟ। ଗର୍ଭରେ କନ୍ୟାକୁ ହତ୍ୟା କରାନଯାଇ ଦୁନିଆକୁ ଅଣାଯାଉ, ସେଥିପାଇଁ ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ ବଳରେ ସାମାଜିକ ଚେତନା ଜାଗ୍ରତ କରିବାକୁ ପ୍ରୟାସ କରାଯାଇଥିଲା, ଯାହାର ପ୍ରଭାବରେ ଏବେ ଦେଖିବାକୁ ମିଳୁଛି, ସବୁ କ୍ଷେତ୍ରରେ ମହିଳାଙ୍କୁ ପ୍ରାଧାନ୍ୟ ଦେବା କାରଣରୁ ଦେଶରେ କନ୍ୟା ସନ୍ତାନଙ୍କ ସଂଖ୍ୟା ମଧ୍ୟ ଅନେକ ରାଜ୍ୟରେ ବଢ଼ୁଥିବାର ଦେଖିବାକୁ ମିଳିଛି।